ହରଣ ତ ବହୁତ ଥର କରିଥିବ, କିନ୍ତୁ ଏ ମେଥଡ଼ରେ କେବେ ବି କରିନଥିବ। ଯଦି 40କୁ 5ରେ ହରଣ କରିବ, କହିଦେଇପାରିବ 8, କାହିଁକିନା ସେ 5 ସହିତ କଟିଯିବ। କିନ୍ତୁ ଯଦି 9କୁ 5ରେ ହରଣ କରିବ, କେତେ ଆସିବ? କ'ଣ କରିବ? ସିଧାସଳଖ ଯାହା ଦିଆହେଇଥିବ ତାକୁ 2 ସହିତ ଗୁଣନ କରିଦେବ। 9କୁ 2ରେ ଗୁଣିଲେ କେତେ? 18। ଗୋଟେ ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। ଏଇଠି ତୁମର ଉତ୍ତର ଆସିଗଲା 1.8। ଠିକ୍ ସେମିତି କୌଣସି ବି ସଂଖ୍ୟା ଦିଆଯାଇଥିବ, 12, 12 ଗୁଣନ 2 24, ଗୋଟେ ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ତାପରେ ଆସିଲା 98। 98ରେ ଆମେ ଏଇଠି 2କୁ ମଲ୍ଟିପ୍ଲାଏ କରିବା, କେତେ ଆସିବ? 2 ଅଷ୍ଟା 16, 6 ରଖିନେବ 1, 2 9 18, 1 19, ଗୋଟେ ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ, 19.6। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ସେମ୍ ପ୍ରୋସେସ୍ କରିବ, 2ରେ ଗୁଣନ କରିବ, 2 ଦୁଗୁଣି 4, 2 ସତା 14, 4 ରଖିନେବା 1, 2 1 2, 1 3, 344, ଗୋଟେ ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। ତାପରେ ଆସିଲା 686। 686ରେ ବି ଆମେ ଏଠି 2 ଗୁଣିବା, 212, 2 ରଖିନେବା 1, 2 ଅଷ୍ଟା 16, 1 17, 7 ରଖିନେବା 1, 212 1 13, ଗୋଟେ ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ତ କେତେ ବି ଉତ୍ତର ଆସୁ, ଗୋଟେ ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ, ସେଇଟା ଆସିଗଲା ତମର ଉତ୍ତର। ଏବେ ନେକ୍ସଟ 343କୁ ଯଦି ଆମେ 5ର ହରଣ କରିବା, କେତେ ଆସିବ ଆନ୍ସର? ସେଇଟା ତମମାନେ କମେଣ୍ଟ ସେକ୍ସନରେ ଜଣାଇବ।